ହଁ, ତ ମାମା, ଆଜି କ'ଣ ହଉଛି?
ଆମର ଆଜି ରୋଲ ହଉଛି, ବଟ୍ ପ୍ଲେନ୍ ରୋଲ ନୁହେଁ, ଭରା ଭରା ଷ୍ଟଫିଂ ବାଲା ଫ୍ଲାୱାର ରୋଲ।
ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ପୁଣି ଆଉଥରେ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟିରେ ଆପଣଙ୍କୁ ଦେଖିବାକୁ ମିଳିବ କେମିତି ଆମେ ବନେଇଛୁ ଗୋଟେ ୟୁନିକ୍ ଷ୍ଟାଇଲ୍ର କୋବି ଭଜା ବି କହିପାରିବେ। ଭଜା କରିକିନି ଆମେ ତାକୁ ତରକାରୀ ବନେଇଛୁ। ତ ସେଇ ଅନୁସାରେ ଆପଣ ଗୋଟେ ଥର ଜରୁର ଟ୍ରାଏ କରନ୍ତୁ। ବହୁତ ଡିଲିସିୟସ୍ ଲାଗିଥିଲା ଆଉ ବହୁତ ହି ୟୁନିକ୍ ଦେଖାଯାଉଥିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। କମେଣ୍ଟ କରିକିନି ଜରୁର ବତେଇବେ। ଆଉ ଲାଷ୍ଟରେ ଆଉ ଗୋଟେ ଭିଡ଼ିଓଟି ଅଛି, ଯେଉଁଥିରେ କି ଆମେ ଦେଖେଇବୁ ଆମେ 4ଟା ବେଳର ସ୍ନାକ୍ସ କରିଥିଲୁ, ଯେଉଁଟାକି ଥିଲା ଫୁଲ ସେପ୍ ବାଲା ରୋଲ୍, ଗୋଟେ ୟୁନିକ୍ ଷ୍ଟାଇଲ୍ର ରୋଲ୍। ତ ଏଇଠି ଆମେ ମସଲାଟାକୁ ଅଲଗା ଜାଗାରେ କୁକ୍ କରୁଛୁ, କାହିଁକିନା ସେଥିରେ ସବୁ ଯାହା ଲୁଣ, ହଳଦୀ ଯାହା ପକାଇବାର ଅଛି ଏଥିରେ ଆମେ ପକାଇ ଦେଇକିନି ଏକଦମ ରେଡ଼ି କରିଦେବୁ। ଆଉ ଏଇ କୋବିଟାକୁ ପୁରା ପୁରା ଭଜା କରିଦେଇକିନି, ମସ୍ତ ଭଜା କରିଦେଇକିନି ତା ଦେହରେ ଡୁବେଇ ଦେବୁ। ତ ଆଉ କିଛି ବେଶୀ ଝିଞ୍ଝଟର କାମ ନାହିଁ, ବଟ୍ ବହୁତ ସିମ୍ପଲ୍ we, but ବହୁତ ହି ୟୁନିକ୍ ଷ୍ଟାଇଲ୍ରେ। ତ ଯଦି ଆପଣ ବନେଇ ନାହାନ୍ତି, ଗୋଟେ ଥର ଜରୁର ଟ୍ରାଏ କରନ୍ତୁ। ବହୁତ ହିଁ ସିମ୍ପଲ୍, ବଟ୍ କିଛି ହଟକେ କିନି। ତ ଫାଇନାଲି ଏଇଠି ଆମର ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି କୋବି ତରକାରୀ। ଏକଦମ ମସ୍ତ ଆଣ୍ଡ ଡିଲିସିୟସ୍ ଲାଗୁଛି। ଆଉ ଏଥିରେ ପଡ଼ିଛି ପୁରା ଗୋଟା କୋବି, ମିନ୍ସ ଫାଳ ଫାଳ ବାଲା ଗୋଟା କୋବି, ଯାହାକି ଆପଣ ଭିଡ଼ିଓରେ ଦେଖି ହିଁ ସାରିଥିବେ। ଆଉ ୱେଟ୍ ହଉନି, ଜଲ୍ଦି ଜଲ୍ଦି ଭାତ ରନ୍ଧା ହଉ। ତ ଯାହାକି ଆପଣ ଭିଡ଼ିଓରେ ଦେଖିସାରିଛନ୍ତି, ଆମ କୋବିଟି ଏକଦମ ରେଡ଼ି ହେଇସାରିଛି ଆଉ ତା କଲର୍, ତା ଟେଷ୍ଟ ୱାଓ ଲାଗୁଛି, ବହୁତ ୟୁନିକ୍ ଷ୍ଟାଇଲରେ ଲାଗୁଛି। ଗୋଟେ ଥର ଆପଣ ଜରୁର ଟ୍ରାଏ କରନ୍ତୁ। ଏଥିରେ ପନିର ଆଉ ଆଳୁକୁ ସ୍ନାକ୍ସ କରିଦିଆଯାଇଛି।
ଗ୍ରେଟ୍ କରନ୍ତୁ।
ସ୍ନାକ୍ସ ବି କରନ୍ତି। ଆଉ ଏଇଠି ଆମେ ଅଦାକୁ ବି କଦ୍ଦୁକସ କରିଦେଇଛୁ।
ଏଥିରେ କଣ ପଡିଛି? ମଇଦା, ଟିକେ ଘିଅ, ତାପରେ ଟିକେ କଳା ଜିରା, ଟିକେ ଆଜୱାନି, ଟିକେ ସଲ୍ଟ, ଟିକେ ପାଣି।
ଏଇଠି ତାପରେ ଆମେ ସ୍ୱିଟ୍ କର୍ନ ଆଉ ମଟରକୁ ଯେଉଁ ଫ୍ରୋଜେନ୍ ଥିଲା, ତେଣୁ ଆମେ ଟିକେ ନାକୁ ଭଲସେ ଷ୍ଟିମ୍ କରିଦେଇଛୁ ୱାଟରରେ। ଭଲସେ ବଏଲ୍ କରିଦେବା ତାକି ସେ ସଫ୍ଟନେସ୍ ପଳେଇ ଆସିବ। ଆଉ ତା ଦେହରେ ଆମେ ଟିକେ ନାକୁ ଲୁଣ ବି ପକାଇ ଦେଇଛୁ। ଆଉ ଏଇଠି ଆମେ ନେଇଯାଇଛୁ ଗୁଆ ଘିଅ। ଗୁଆ ଘିଅରେ ସବୁ ଭେଜିସ୍କୁ ଆମେ ଭଲସେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଯେତେବେଳେ ସେ ସୁକୁଟୁ ହେଇଯିବ, ତା ଦେହରେ ସବୁ ଜିନିଷ ଆଡ଼୍ କରାହେବ। କେମିତି କ'ଣ ପ୍ରୋସେସଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆମର ଗୁଆ ଘିଅ ଏକଦମ ତାତି ସାରିଲା ପରେ ଆମେ ଜିରା ପକାଇଦେବା। ଜିରା ପରେ ପରେ ଆମେ ଲଙ୍କା, ତାପରେ ଆମେ ଯେଉଁ ଚପ୍ କରିଥିଲେ ପାଲକ ପତ୍ତା, ତାକୁ ପକାଇଦେବା। ତାକୁ ପକେଇକିନି ଭଲସେ ତାକୁ ଚଲେଇବା ଯେପର୍ଯ୍ୟନ୍ତ ସେ ସୁକୁଟୁ ନ ହେଇଯାଇଥିବ। ତାପରେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ତାକୁ ଭଲସେ ଗୋଳେଇଦେବା।
ତାପରେ ତା ଦେହରେ ଆମେ ଯେଉଁ ପିଆଜ ସଣ୍ଢା ଯେଉଁ ରଖିଥିଲେ ଚପ୍ କରିକିନି, ତାକୁ ପକେଇ ଦେଇକିନି ଭଲସେ ଚଲେଇବା, ତାକି ସେଗୁଡ଼ା ସବୁ ଜିନିଷ ସଫ୍ଟନେସ୍ ହେଇସାରିଲା ପରେ ଆମେ ତାକୁ ପନିର ଆଉ ଯେଉଁ ଆଳୁକୁ କଦ୍ଦୁକସ କରିଥିଲେ ତାକୁ ପକେଇବା। ତାପରେ ତାକୁ ଭଲସେ ଚଲେଇବା ଯେପର୍ଯ୍ୟନ୍ତ ସେ ସଫ୍ଟନେସ୍ ନ ହେଇଯାଇଛି। ସଫ୍ଟନେସ୍ ହେଇସାରିଲା ପରେ ଆମେ ଯେଉଁ କ୍ୟାପ୍ସିକମ୍କୁ ବି ଚପ୍ କରିଥିଲେ ତାକୁ ପକେଇ ନେବା। ଯାହାକି ଆପଣ ଭିଡ଼ିଓଟି ଦେଖିପାରୁଛନ୍ତି, କେତେ ସୁନ୍ଦର ଗ୍ରୀନିସ୍ କଲର୍ ଦେଖାଯାଉଛି। ତା ଦେହରେ ଆମେ ଆଡ଼୍ କରିନେବା ଯେଉଁ ମଟର ଆଉ ଯେଉଁ କର୍ଣ୍ଣକୁ ଆମେ ସିଝେଇଥିଲେ, ତାକୁ ଆଡ଼୍ କରିନେବା ତା ଦେହରେ ଆଉ ତାକୁ ଭଲସେ ଚଲେଇବା। ଏଗୁଡ଼ା ହୋଲ୍ ପ୍ରୋସେସ୍ ଆମେ ହାଇ ଫ୍ଲେମ୍ରେ କରିବା, ତାକି ଆମର ସବୁ ଜିନିଷ ପୁରା ମିକ୍ସଅପ୍ ହେଇଯିବ। ମିକ୍ସଅପ୍ ହେଇସାରିଲା ପରେ ଆମେ ଯେଉଁ କଦ୍ଦୁକସ କରିଥିଲେ ଆଳୁକୁ ଆଉ ପନିରକୁ, ତାକୁ ପକେଇକିନି ଭଲସେ ତାକୁ ଗୋଳେଇବା। ଏଇଠି ଯାହାକି ଆପଣ ଦେଖି ପାରୁଛନ୍ତି, କେତେ ସୁନ୍ଦର କଲର୍ ଦେଖାଯାଉଛି ସବୁତକ ମିକ୍ସଅପ୍ ହେଇସାରିଲା ପରେ। ତ ଏଇଠି ଆମର ରେଡ଼ି ହେଇଯାଇଛି ରୋଲର ଷ୍ଟଫିଂଟା। ଏଇ ଷ୍ଟେଜ୍ରେ ଆମେ ଯେଉଁ ଅଦାକୁ କଦ୍ଦୁକସ କରିଥିଲେ ତାକୁ ଆଡ଼୍ କରିନେବା ଆଉ ତାକୁ ଭଲସେ ଚଲେଇବା ଯେପର୍ଯ୍ୟନ୍ତ ଆମ ଅଦାର କଡ଼ୱାନେସ୍ ପଳେଇ ନ ଯାଇଛି। ଜଷ୍ଟ ଫର୍ ଫ୍ଲେଭର୍, ଅଦାର ଫ୍ଲେଭର୍ ପାଇଁ ଆମେ ଟିକେ ନାକୁ ଅଦାକୁ ଆଡ଼୍ କରୁଛେ। ତ ଏଇଠି ଆମର ହେଇ ଆସିଲାଣି। ତ ଆମେ ଧନିଆ ପତ୍ର ପକେଇ ଦେଇକିନି ଭଲସେ ଗାର୍ନିସ୍ କରିଦେବା ଆଉ ତାକୁ ରଖିଦେବା। ଏବେ ଚାଲନ୍ତୁ ଆମେ ଡୋଟିକୁ ବନେଇଦେବା, ଯେମିତି ଆମର ଫୁଲ ବାଲା ସେପ୍ କେମିତି ଦେବା ସେଇ ଅନୁସାରେ। ଆଉ ଲାଷ୍ଟ ବେଳକୁ ଆପଣ କାଢ଼ି ଦେଇକିନି ଗ୍ୟାସ୍ରୁ ଆମେ ମୋଜରେଲା ଚିଜ୍ ଆଡ଼୍ କରୁଛେ, ଯେଉଁଟାକି ବହୁତ ହି ଅପସନାଲ୍। ଯଦି ଆପଣ ଚାହିଁବେ ତାହେଲେ ଆଡ଼୍ କରିପାରିବେ, ବଟ୍ ଚିଜ୍ ଆଡ଼୍ କଲେ ତା'ର ଫ୍ଲେଭରଟା ଆହୁରି ଇନହାନ୍ସ ହେଇକିନା ବହୁତ ହି ଡିଲିସିୟସ୍ ହେଇଯାଏ, ଖାସ୍ କରିକି ମୋଜରେଲା ଚିଜ୍। ବହୁତ ଲୋକମାନେ ଡିମାଣ୍ଡ କରିଥିଲେ କି ମୋଜରେଲା ଚିଜ୍ କେମିତି ହୋମମେଡ଼୍ ହେବ, ତାର ଭିଡ଼ିଓଟି ବନାନ୍ତୁ। ମୁଁ ବହୁତ ସର୍ଟଲି ଆମେ ମୋଜରେଲା ଚିଜ୍ ହୋମମେଡ଼୍ କେମିତି ବନେଇବା ସେଇ ଜିନିଷଟିକୁ ବି ଅପଲୋଡ଼ କରିବି। ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋଜରେଲା ଚିଜ୍ ଦେଖିବା ପାଇଁ। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟେ କଡ଼େଇ ବସେଇଦେବା, ଯେଉଁଥିରେ କି ତେଲ ଢାଳିକିନି ଆମେ ଡୋଟିକୁ ବନେଇଦେବା। ଡୋ ବନେଇଲା ଭିତରେ ଆମେ ଆମ କଡ଼େଇ ତାତିଯିବ ଆଉ ତେଲ ବି ତାତିଯିବ। ଏଇଠି ଦେଖନ୍ତୁ କେତେ ଡିଲିସିୟସ୍ ହେଇକିନି ବାହାରୁଛି ନା। ଅଲରେଡ଼ି ଆମ ତେଲ ତାତିଲା ଭିତରେ ଆମେ ଚାଲନ୍ତୁ ଡୋଟିକୁ ବନେଇଦେବା। ଅଲରେଡ଼ି ଆମେ ଚକଟା ଚକଟି କରିଦେଇଥିଲେ, ରଖିଦେଇଥିଲେ, ଏତିକି ଟାଇମ୍ ଭିତରେ ସେ ଭଲସେ ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଫ୍ଲାୱାର ବାଲା ଷ୍ଟ୍ରକ୍ଚରଟା କେମିତି ବନାଉଛେ ଦେଖନ୍ତୁ ଆଉ ଜାଣନ୍ତୁ। ଏଇଠି ତାପରେ ଆମେ କ'ଣ କରିବା ନା ରୋଟି ବେଲା ଟାଇପ୍ର ପୁରା ଫ୍ଲାଟ୍ କିନି ବେଲିଦେବା ଆଉ ତାପରେ ଛୁରୀ ସାହାଯ୍ୟରେ ଆମେ ତାକୁ ପିସ୍ ପିସ୍ କିନି କାଟିଦେବା। କାଟି ଦେଇ ସାରିଲା ପରେ ଆମେ କଣ୍ଟା ଚାମଚ ନେଇଛେ, ତାର ଜଷ୍ଟ ଡିଜାଇନ୍ ପାଇଁ, ଏମିତି ଲମ୍ବା ଲମ୍ବା ଡିଜାଇନ୍ ପାଇଁ କଣ୍ଟା ଚାମଚ ହିଁ ଭେରି ୟୁଜଫୁଲ୍ ହେବ। ତ ଏଇଠି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତାପରେ ଆମେ ତାକୁ ଷ୍ଟଫିଂ ଦେଇକିନି କେମିତି କ'ଣ ରୋଲ୍ କରୁଛେ, ଯାହାକି ଆପଣ ଦେଖିପାରିବେ। ବେଟର୍ ହେବ ଯଦି ଆପଣ ଟିକେ ନା କମ୍ ଷ୍ଟଫିଂ ଦେବେ। ଏଇଠି ମୁଁ ଟିକେ ନା ଅଧିକା ଷ୍ଟଫିଂ ଦେଇଦେଇଥିଲି, ତେଣୁ ସେ ଏତେ ଖାସ୍ କିନି ହେବନି, ବଟ୍ ବେଟର୍ ହେବ ଆପଣ ଟିକେ ନା କମ୍ ଷ୍ଟଫିଂ ଦେବେ ଆଉ ସେ ଭଲସେ ରୋଲ୍ ହୋଇପାରିବ।
ଏଇ ଦେଖନ୍ତୁ, ଆମ ସୁନ୍ଦର ଫ୍ଲାୱାର ବାଲା ସେପ୍ ନେଇକିନି ରୋଲଟି ଏକଦମ ରେଡ଼ି ହେଇସାରିଛି। କେତେ କ୍ୟୁଟ୍ ଦେଖାଯାଉଛି ନା? ତ ମୋତେ କମେଣ୍ଟ କରିକିନି ଜରୁର ବତେଇବେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆଉ ଏଇ ଯେଉଁ ଫ୍ଲାୱାର ସେପ୍ ବାଲା ରୋଲଟି ଆପଣଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରିକିନି ସବୁତକ ଜଣେଇବେ। ଆଉ ଏବେ ଚାଲନ୍ତୁ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିଦେବା। ପୁରା ଦୁଇପଟ ସାଇଡ଼୍ ଯେମିତି ଗୋଲ୍ଡେନ୍ ହେବ ସେ ଅନୁସାରେ ଫ୍ରାଏ କରିଦେବା, ଆଉ ଲାଗିବ ଟେଷ୍ଟରେ ୱାଓ ଆଣ୍ଡ ଡେଲିସିୟସ୍। ଯଦି ଆପଣ ସ୍ନାକ୍ସ ବନାଇବା ପାଇଁ ଚାହୁଁଛନ୍ତି, ଇଭିନିଂ ସ୍ନାକ୍ସ, ତ ଏଇ ଯେଉଁ ଫ୍ଲାୱାର ସେପ୍ ବାଲା ରୋଲ୍ ବନାନ୍ତୁ ଆଉ ସମସ୍ତଙ୍କୁ କରିଦିଅନ୍ତୁ ସୌକିନ, ଆଉ ବହୁତ ହି ୟୁନିକ୍ ଷ୍ଟାଇଲରେ ଆପଣ ରିପ୍ରେଜେଣ୍ଟ ବି କରିପାରିବେ।
ଏଇଠି ଆପଣ ଦେଖିପାରୁଥିବେ ଫ୍ଲାୱାର ବାଲା ରୋଲ୍ ଏକଦମ ରେଡି।
ତ ୟାକୁ ଦେଖିକିନି ଖାଇବା ପାଇଁ ଜରୁର ଇଚ୍ଛା ହେଉଥିବ। ତ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି କରନ୍ତୁ ଏମିତି ଡିଲିସିୟସ୍ ଆଉ ୟମି ବାଲା ରେସିପି। ଏମିତି ରେସିପି ଜାଣିବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଟ୍ରାଭେଲ୍, ବ୍ଲଗିଂ ଆଉ କୁକିଂ ବହୁତ ଜିନିଷ ଆଭେଲେବଲ୍ ଅଛି।